ପାରାଦୀପ ସମୁଦ୍ର କୂଳରେ ଆଜିଠୁ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ୍। କେବଳ ପାରାଦୀପ ଉପକୂଳ ନୁହେଁ, ଭାରତୀୟ ନୌସେନା ନିରୀକ୍ଷଣରେ ସାରା ଦେଶରେ ସମରାଭ୍ୟାସ ହେଉଛି। ଇଷ୍ଟର୍ଣ୍ଣ ନାଭାଲ କମାଣ୍ଡ ପକ୍ଷରୁ ଏଭଳି ଆୟୋଜନ ପାରାଦୀପ ସମୁଦ୍ର ଉପକୂଳରେ କରାଯାଉଛି। ଏଥିରେ ନୌସେନା, ତଟରକ୍ଷୀ ବାହିନୀ, ସାମୁଦ୍ରିକ ପୋଲିସ, ସୀମା ଶୁଳ୍କ ବିଭାଗ, ବନ ବିଭାଗ ମଧ୍ୟ ଉପସ୍ଥିତ ରହୁଛନ୍ତି। ମତ୍ସ୍ୟ ବିଭାଗ, ଓଡ଼ିଶା ପୋଲିସ, କେନ୍ଦ୍ରୀୟ ଶିଳ୍ପ ନିରାପତ୍ତା ବଳ ମଧ୍ୟ ଉପସ୍ଥିତ ରହିବେ। ଗୋଇନ୍ଦା ବିଭାଗ ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର 18ଟି ସଂସ୍ଥା ମଧ୍ୟ ସାମିଲ ଅଛନ୍ତି। ରେଡ୍ ଟିମ୍ ଏବଂ ବ୍ଲୁ ଟିମ୍ ଭାବରେ ଦୁଇଟି ଦଳରେ ବିଭକ୍ତ ହୋଇ ସାମରିକ କଳା କୌଶଳ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ମାଛଧରା ବନ୍ଦର, ମହାନଦୀ ମୁହାଣ, ରାଡାର ଷ୍ଟେସନ, ବତିଘର, ବସଷ୍ଟାଣ୍ଡ, ବନ୍ଦର ଫାଟକ, ପ୍ରଶାସନିକ ଭବନ ଆଦି ସ୍ଥାନକୁ ରେଡ୍ ଟିମ୍ ଟାର୍ଗେଟ କରିବାର ସମ୍ଭାବନା ଥିବାରୁ ବ୍ଲୁ ଟିମ୍ ଏସବୁ ସ୍ଥାନରେ ତୀକ୍ଷ୍ଣ ନଜର ରଖିଛି। ଛଦ୍ମବେଶୀ ଅନୁପ୍ରବେଶକାରୀ ଭାବରେ ରେଡ୍ ଟିମ୍ ସମୁଦ୍ର ପଥରେ ମାଛଧରା ଟ୍ରଲର ମାଧ୍ୟମରେ ମତ୍ସ୍ୟଜୀବୀ ବେଶରେ ସ୍ଥଳଭାଗକୁ ପ୍ରବେଶ ପାଇଁ ଉଦ୍ୟମ କରିବେ। ବ୍ଲୁ ଟିମ୍ ସେମାନଙ୍କୁ ଠାବ କରିବ। ବିଭିନ୍ନ ବିଭାଗ କିଭଳି ସମନ୍ୱୟ ରକ୍ଷା କରି ବିପଦ ଆସିଲେ ସହଜରେ ମୁକାବିଲା କରିପାରିବେ ଏବଂ ଜନସାଧାରଣଙ୍କ ଧନଜୀବନ ସୁରକ୍ଷିତ ରଖିପାରିବେ, ସେ ନେଇ ସମରାଭ୍ୟାସ ଚାଲିଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ୁଛନ୍ତି। ରମାକାନ୍ତ, ପାରାଦୀପ ସମୁଦ୍ର ଉପକୂଳରେ ଆଜିଠୁ ଦୁଇଦିନିଆ ସମରାଭ୍ୟାସ ସି ଭିଜିଲ୍ ମଧ୍ୟ ଆରମ୍ଭ ହୋଇଛି। ପୁରା ପ୍ରକ୍ରିୟା କିଭଳି ରହିବ ଏବଂ 2 ଦିନ ପର୍ଯ୍ୟନ୍ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ରଶ୍ମି, ଦେଖନ୍ତୁ, ଯେଉଁ 2 ଦିନିଆ ଯେଉଁ ସି ଭିଜିଲ୍ କାର୍ଯ୍ୟକ୍ରମ ସମୁଦ୍ରରେ ଏବଂ ସମୁଦ୍ର ଉପକୂଳରେ ଆରମ୍ଭ ହୋଇଛି, ପାରାଦୀପରେ ମଧ୍ୟ ସେଇଟା ଚାଲିଛି। ତ ଆମ ପାଖରେ ଅଛନ୍ତି ମେରାଇନ୍ ଥାନାର ଥାନା ଅଧିକାରୀ ଅଛନ୍ତି। ସିଧାସଳଖ ଆଗେ ତାଙ୍କଠୁ କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ସେମାନେ ଆଜି ଅପରେସନ ଆରମ୍ଭ କରୁଛନ୍ତି ଏବଂ 2 ଦିନିଆ ମକଡ୍ରିଲ୍ କେମିତି ରହିବ। ସାର୍, କ'ଣ କହିବେ, କେମିତି କ'ଣ ଆପଣ ଆଜି ଅପରେସନ ଆରମ୍ଭ କରୁଛନ୍ତି, କେଉଁ କେଉଁମାନେ ସାମିଲ ହେଇଛନ୍ତି, କେବେଠୁ ଆରମ୍ଭ ହେଲାଣି ଅପରେସନ?
ଦେଖନ୍ତୁ, ଏଇଟା ହେଉଛି ଆମର operation coastal exercise Sea Vigil 2021। ଏଥିରେ ପାଇଁ 18ଟି ଅର୍ଗାନାଇଜେସନ୍ ସାମିଲ ହେଇଛନ୍ତି। ଆମର ଇଣ୍ଡିଆନ୍ ନାଭି ଏଟାକୁ ଅର୍ଗାନାଇଜ କରୁଛି। ଆମର ଏଇଟା ଅଲ୍ ଓଭର ଇଣ୍ଡିଆରେ ଏକ୍ସରସାଇଜ ଚାଲିଛି। ଆଉ ଆମର ବେସିକାଲି ଆମର ପାରାଦୀପଟାକୁ ଆମେ ଜଗିଛୁ। ଆମର ଆଡ଼ିସନାଲ ଏସ୍ପିଙ୍କ ଡାଇରେକ୍ଟ ସୁପରଭିଜନରେ ଆମେ ଚାରି ଜଣ ଇନ୍ସପେକ୍ଟର, 21 ଜଣ ସବ୍ ଇନ୍ସପେକ୍ଟର ଏବଂ ଏସ୍ଆଇ ଅଛନ୍ତି, 17 ଜଣ ହାବିଲଦାର୍ସ ଏବଂ ତିନି ପ୍ଲାଟୁନ୍ ଫୋର୍ସ ଲାଗିଛନ୍ତି। ପ୍ରାୟ 18ଟି ଜାଗାରେ ଫୋର୍ସ ମୁତୟନ ହେଇଛି।
ସାର୍, ଏବେ କିଛି ସମୟ ପୂର୍ବରୁ ଯେଉଁ ନାଭାଲ ଅଫିସର ଏବଂ କୋଷ୍ଟଗାର୍ଡ ଅଫିସର୍ସ ମାନେ ଏଠି କିଛି କାର୍ଯ୍ୟକ୍ରମ କରୁଥିଲେ, ଫିସରୀ ଅଫିସର ମାନେ କରୁଥିଲେ, କ'ଣ ଏଠି କରୁଛନ୍ତି ଫିସିଂ ହାର୍ବରରେ?
ଆକ୍ଚୁଆଲି ସେମାନେ ସେନ୍ସିଟାଇଜ କରୁଥିଲେ, ସେ ଫିସରୀ କମ୍ୟୁନିଟିକୁ ସେନ୍ସିଟାଇଜ କରୁଥିଲେ କି ଯଦି ଏନି ସସ୍ପିସିୟସ୍ ପର୍ସନ୍ କିମ୍ବା ଅବଜେକ୍ଟ ଦେଖାଯାଏ, ସେମାନେ ତୁରନ୍ତ ନିୟରେଷ୍ଟ ପୋଲିସ ଷ୍ଟେସନକୁ ଖବର ଦେବା ପାଇଁ।
ଯେମିତି ଶୁଣୁଥିଲେ, ନିୟରେଷ୍ଟ ପୋଲିସ ଅଫିସର ଷ୍ଟେସନକୁ ଖବର ଦେବେ ଯଦି କୌଣସି ସନ୍ଦିଗ୍ଧ ଆସନ୍ତି। ତ ଆମ ପାଖରେ ଜଣେ ଟ୍ରଲର ଚାଳକ ଏବଂ ମତ୍ସ୍ୟଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁବି। କେମିତି କ'ଣ ଆପଣଙ୍କ ଏଇ ଯେଉଁ I card ଧରି ବୁଲୁଛନ୍ତି, କେମିତି ଚେକିଂ ହେଉଛି, କ'ଣ ସବୁ କାର୍ଯ୍ୟକ୍ରମ ହେଉଛି? ଆପଣ ଯେତେବେଳେ ମାଛ ଧରିବା ପାଇଁ ଯାଉଛନ୍ତି, କେହି ସନ୍ଦିଗ୍ଧ ଆସିଲେ ଆପଣ ସ୍ଥାନୀୟ ପୋଲିସକୁ ଜଣେଇବେ, ଏମିତି କିଛି ସୂଚନା ଆପଣଙ୍କ ରହୁଛି କି?
ନା, ସେମିତି କିଛି ସୂଚନା ନାହିଁ। କିନ୍ତୁ ଆମର ଏଇ ଯେଉଁ ନେଭାଲ ଅଫିସର ସବୁ ଯାଉଛି, ପାଖରେ ନଗିଲେ କହିଲା ତମର I card ଫାର୍ଡ଼ ଦେଖାଅ କି ତମର ମେରାଇନ୍ କାର୍ଡ଼ ଅଛି ଦେଖାଅ, ଏଇସବୁ ଚେକ୍ କରିକି ତମର କାଗଜପତ୍ର ଠିକ୍ ଅଛି ନା ନାହିଁ ଏଗୁଡ଼ା ଦେଖିକିରି ସେମାନେ ଛାଡ଼ି ଦେଇକି ପଳେଇ ଆସୁଛନ୍ତି।
ଯେମିତି ଶୁଣୁଥିଲେ ରଶ୍ମି, ଯେ ବିଭିନ୍ନ ସମୟରେ ସଚେତନ କରାଯାଉଛି ମତ୍ସ୍ୟଜୀବୀଙ୍କୁ ଏବଂ କିଛି ଦିନ ପୂର୍ବରୁ ମଧ୍ୟ ସଚେତନ କରାଯାଇଛି ଯେ ମତ୍ସ୍ୟଜୀବୀମାନେ ସେମାନଙ୍କ ପାଖରେ I card ବ୍ୟବହାର କରିବେ, ଯେଉଁଟାକି ଫିସରୀ ଡିପାର୍ଟମେଣ୍ଟ ସେମାନଙ୍କୁ ଯୋଗାଇ ଦେଇଛି। ଫଳରେ ଜଣାପଡ଼ିବ ଯେ କୌଣସି ସନ୍ଦିଗ୍ଧ ଯଦି ବାହାର ବାଂଲାଦେଶରୁ ହଉ, ପାକିସ୍ତାନ ହଉ, କୌଣସି ସନ୍ଦିଗ୍ଧ ଆସନ୍ତି, ଅନୁପ୍ରବେଶ ପାଇଁ ଉଦ୍ୟମ କରନ୍ତି, ତାହେଲେ ଜଣାପଡ଼ିବ ଯେ ଏମାନେ ପ୍ରକୃତରେ ଆମ ଅନୁପ୍ରବେଶକାରୀ ନା ଆମର ଏଠିକାର ମତ୍ସ୍ୟଜୀବୀ। ତେଣୁ ଏହି ସମ୍ପର୍କରେ ପୂର୍ବରୁ ସେମାନଙ୍କୁ ସଚେତନ କରାଯାଇଛି ଏବଂ ଆଜି ମକଡ୍ରିଲରେ ମଧ୍ୟ ଅଂଶ ବିଶେଷ ଭାବେ ସେମାନଙ୍କୁ ନିଆଯାଇଛି। ତ ଯେମିତି ଆମେ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ସ୍ତର ବାଇ ସ୍ତର ସେମାନେ ପେଟ୍ରୋଲିଂ କରୁଛନ୍ତି, କୋଷ୍ଟଗାର୍ଡ, ନାଭାଲ ଏବଂ ମେରେନ୍। ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି ଯେ ଆପଣ କେତେ ବାଟ ପର୍ଯ୍ୟନ୍ତ ସମୁଦ୍ରରେ ଆପଣ ପଇଁତରା ମାରିପାରିବେ, ନାଭାଲ କୋଉ କୋଉ ପର୍ଯ୍ୟନ୍ତ କରିପାରିବ, କୋଷ୍ଟଗାର୍ଡ କୋଉ ପର୍ଯ୍ୟନ୍ତ, ଏମିତି କିଛି ଅଛି କି?
ଅଛି ଆଜ୍ଞା। ଦେଖନ୍ତୁ, ଆମର 12 ନଟିକାଲ ମାଇଲ ପର୍ଯ୍ୟନ୍ତ ଆମର ପାରାଦୀପ ମାରିନ୍ ପୋଲିସର ଅଛି ଜୁରିଡିକ୍ସନ୍। ଆଉ 12 ନଟିକାଲ ମାଇଲରୁ 15 ନଟିକାଲ ପର୍ଯ୍ୟନ୍ତ ଆମର କୋଷ୍ଟଗାର୍ଡ ଅଛି।
ରଶ୍ମି, ଯେମିତି ଶୁଣୁଥିଲେ ଯେ କୋଷ୍ଟଗାର୍ଡ ହୁଅନ୍ତୁ, ନାଭାଲ ହୁଅନ୍ତୁ, ମେରାଇନ୍ ପୋଲିସ ହୁଅନ୍ତୁ, ତାଙ୍କର ନିର୍ଦ୍ଦିଷ୍ଟ ଦୂରତା ରହିଛି ଯେ ସମୁଦ୍ରରେ କେତେ ଦୂର ପର୍ଯ୍ୟନ୍ତ ସେମାନେ ପେଟ୍ରୋଲିଂ କରିବେ ଏବଂ ସେହି ସମୟ ଭିତରେ ସେମାନେ
ବିଭିନ୍ନ ବିଭାଗ ସହିତ ମିଶି ମିଳିତ ଉଦ୍ୟମରେ ଏହି ସମରାଭ୍ୟାସ କରାଯାଉଛି। ଲୋକଙ୍କୁ ସଚେତନ କରିବା ପାଇଁ ପ୍ରତିବର୍ଷ ଏହି ସମରାଭ୍ୟାସ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ରମାକାନ୍ତ।